ଚାଷ ଜମିରେ ହାତୀ ଆତଙ୍କ ଏ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଛେଣ୍ଡିପଦାରେ କିଭଳି ଭାବରେ ବର୍ତ୍ତମାନ ସମୟରେ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଉଜାଡ଼ି ଦେଲା ବର୍ଷକର ପରିଶ୍ରମ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ବାଘୁଆବିଲ ଗାଁରେ ହାତୀପଲ ନଷ୍ଟ କଲେ ଧାନ, ଫଳରେ ଭଲ ଫସଲ ଚାଷୀଙ୍କ ସ୍ୱପ୍ନ ଧୂଳିସାତ। ଗାଁ ବିଲରେ 50ରୁ ଅଧିକ ହାତୀପଲ ଧାନ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାରେ ସୋଲାର ସୁରକ୍ଷା ବାଡ଼ କରାଯାଇଛି, କିନ୍ତୁ କାମ ନିମ୍ନମାନର ହୋଇଥିବାରୁ ବର୍ଷକେ ଭିତରେ ତାହା ନଷ୍ଟ ହୋଇଯାଉଛି। ଫଳରେ ହାତୀ ବାରମ୍ବାର ଆସି ଚାଷ ନଷ୍ଟ କରୁଛନ୍ତି। ଏ ସୋଲାର ସୁରକ୍ଷା ବାଡ଼ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ବର୍ଷ ତମାମ ହାତୀପଲ ଛାଡ଼ି ଯାଉନଥିବା ଗାଁ ଲୋକେ କହିଛନ୍ତି। ସେପଟେ ହାତୀପଲ ଫସଲ ନଷ୍ଟ କରୁଥିଲେ ବି ବନ ବିଭାଗ ଉଚିତ କ୍ଷତିପୂରଣ ଦେଉନଥିବା ବି ଲୋକେ ଅଭିଯୋଗ କରିଛନ୍ତି। ହାତୀପଲଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ବନ ବିଭାଗଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅନେକବାର ଗୁହାରି କରିଥିଲେ ବି କୌଣସି ସୁଫଳ ମିଳୁନାହିଁ।
ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହେଉଛନ୍ତି। ପାଖାପାଖି 50ଟି ହାତୀ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବନାଞ୍ଚଳ ବାଘୁଆବିଲ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କଲେଣି।
ପାଖାପାଖି ବର୍ଷେ ପରେ ହେଲା ନା ହାତୀ ଉପଦ୍ରବ ଆସିକି କରୁଛନ୍ତି। ତେଣୁକରି 100 ହାତୀ ପରେ ଅଛନ୍ତି ଏଠି। ତେଣୁକରି ଏ ଯେଉଁ ସରକାର ସୋଲାର ପୋତିଥିଲେ ଖୁଣ୍ଟି, ସେ ଖୁଣ୍ଟି କିଛି କାମ କଲାନି। ତେଣୁକରି ଯଦି ପ୍ଲାଷ୍ଟିକ ଖୁଣ୍ଟି ପୋତି ସୋଲାର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା।
ବର୍ତ୍ତମାନ ଯେତିକି ହାତୀ ଆମ ଜୀବନରେ ଆମେ ଦର୍ଶନ କରିବାକୁ ନଥିଲା, କିନ୍ତୁ ବର୍ତ୍ତମାନ ଘରୁ ବାହାରି ହେଉନି। ରାତି ଦିନ ଆମର ହାତୀ 24 ଘଣ୍ଟା ହେଲେ ଆମେ ଜମିବାଡ଼ିକି ଯିଏ ଯାଉଛି ସେ ଖାଲି ତର୍କ ମର୍କ ହେଇକି ଯାଉଛି। ଆଉ ତଳି ପକେଇଥିଲୁ, ସେ ତଳିକି ସବୁ ମାଡ଼ିଦେଲେ, ଖାଉତୁ ଯାହା ଖାଉତୁ ମାଡ଼ି ଦେଇକି ନଷ୍ଟ କରିଦେଲେ। ତାହେଲେ ବର୍ତ୍ତମାନ ଚାଷବାସ କରିବାକୁ ଆମେ ଅନୁଚିତ ହେଲୁ। ତାଙ୍କ ସୁବିଧା ଆପଣ ହାତୀଙ୍କର ସୁବିଧା କର, ଆମ ସୁବିଧା ବି କର।
ହାତୀ ନଷ୍ଟ କଲେ, ଯାହା ନଷ୍ଟ କରୁଛି ହାତୀ, ଚାଷୀର ଯେତିକି ଇନକମ୍ ତାର 100 ଭାଗରୁ 10 ଭାଗ ବି ମିଳୁନି। କାରଣ ସେମାନଙ୍କୁ କମ୍ପ୍ଲେନ୍ କଲେ ବି ସେମାନେ ଯଦି ଆଜି କମ୍ପ୍ଲେନ୍ ଦିଆଗଲା, 25 ଦିନ 30 ଦିନ ପରେ ଆସୁଛନ୍ତି ସେମାନେ ଚେକିଂ କରିବା ପାଇଁ। ଯାହାଫଳରେ କି ସେ ଫସଲ ତାହେଲେ ଚାଷୀ ତାହେଲେ ହତାଶ ହେଇକି ରହୁଛି। କାରଣ ଗୋଟେ ଗୋଟେ ପାକେଟ ଧାନ ପାକେଟ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ପାକେଟ କିଣା ହେଉଛି। ସେଇ ଫସଲକୁ ବର୍ତ୍ତମାନ ଗୋଟେ ଗୋଟେ ଚାଷୀ 8 ପକେଟ 10 ପକେଟ ଧାନ ଆଣିକି ତଳି ପକେଇଛି, ସବୁ ମାରିକି ସବୁ ନଷ୍ଟ କରିଦେଇଛି। ବର୍ତ୍ତମାନ ବିଲରେ ଲଗେଇବା ପାଇଁ କି ଆଉ ତଳି ବି ନାହିଁ। ନୂତନ ତଳି ପୁଣି କଲେ ଯାଇ ଚାଷୀମାନେ ପୁଣି ଗଛ ଲଗେଇବେ।
ହାତୀ ବର୍ଷେ ହେଲା ନା, ଆମେ ଶୋଇ ପାରୁନୁ, ଖାଇ ପାରୁନୁ, ବଗିଚା ବାଡ଼ି ଖଣ୍ଡେ କିଛି ରୋଜଗାର କରିପାରୁନୁ। ରାସ୍ତା ବାଡ଼ି ଯାହା ଗଲେ ବି ହାତୀ ଆମକୁ ଘିଚି ନେଇକିରି ମାରି ଦଉଛି। ତାହେଲେ ସରକାର କିଛି ପଦକ୍ଷେପ ନେଉନାହାନ୍ତି ବା କ୍ଷତିଭରଣ ଦେଉନାହାନ୍ତି। ଆମେ କେମିତି ସୁରକ୍ଷିତ ରହିବୁ, ସଂସାର କେମିତି ଚଳିବ, ସେ ଆମର ସେଇଟା।
ଆପଣଙ୍କ ଗାଁରେ କେତେ ଜଣଙ୍କୁ ହାତୀ ମାରିଲାଣି?
ହଁ, ଆମ ଗାଁରେ 7-8 ଜଣ ପ୍ରାୟ ଆମ ବ୍ଲକଟାରେ ମାରିଲାଣି, ଆମ ପଞ୍ଚାୟତରେ ମାରିଲା ନା। ଆଉ ସେଇଟା ତ ଆମେ କିଛି ଆମେ ଚାହୁଁଛନ୍ତି ଆମର କେମିତି ଫସଲରେ ଆମେ ସୁରକ୍ଷିତ ରହିବୁ, ଆମେ କେମିତି ଆମ ଛୁଆ ପିଲା ସଂସାର ଶାନ୍ତି ଶୃଙ୍ଖଳାରେ ଚଳିବ।
ଯେଉଁ ଚାହୁଁଛନ୍ତି? ଧାନ ଚାଷ କୁହାଯାଉ, ପରିବା ଫସଲ କୁହାଯାଉ ଏବଂ ଘର କଥା କୁହାଯାଉ ଆଉ ଜୀବନ ସୁରକ୍ଷିତ କଥା କୁହାଯାଉ, କୌଣସି ପ୍ରକାରେ ହାତୀଠୁ ଲୋକମାନେ ବର୍ତ୍ତି ପାରୁନାହାନ୍ତି। ଅନ୍ୟ ପକ୍ଷରେ ବନ ବିଭାଗ ଯେଉଁ ପଦକ୍ଷେପ ନେବା କଥା, ହାତୀ ଘଉଡ଼େଇବା କଥା, ତାହା କରୁନାହିଁ ଏବଂ ଏ ନେଇକି ମଧ୍ୟ ଜିଲ୍ଲାପାଳକୁ ଅଭିଯୋଗ ହେଇଛି, କିନ୍ତୁ କୌଣସି ପ୍ରକାର ଫଳ ମିଳୁନାହିଁ। ଯଦି କୌଣସି ପ୍ରକାର ଜିଲ୍ଲା ପ୍ରଶାସନ କିମ୍ବା ବନ ବିଭାଗ ପଦକ୍ଷେପ ଆଗାମୀ ଦିନରେ ନ ନିଏ, ତାହେଲେ ଗ୍ରାମବାସୀ ଅଫିସ ଘେରାଉ କରିବେ ବୋଲି ମଧ୍ୟ ଦାବି ରଖିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।